ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ନେମ୍ ପ୍ଲେଟ୍ ଗୁଡ଼ିକ ରହିଛି, ମୋଗଲ period, Sultan period, Rajput period, Gupta period ଏବଂ ଶୁଙ୍ଗ ପିରିୟଡ଼। ଇଏ ଦେଖନ୍ତୁ, ଲେୟାର ବାଇ ଲେୟାର ଏ ରହିଛି, ନେମ୍ ପ୍ଲେଟ୍ ଗୁଡ଼ିକ ରହିଛି। ପୁରାନା କିଲା ଯେତେବେଳେ ଉତ୍ଖନନ କରାଯାଇଥିଲା, ଉତ୍ଖନନ ସମୟରେ କିଛି ଗୁଡ଼ିଏ ଅବଶେଷ ମିଳିଥିଲା। ସେହି ଅବଶେଷ ଗୁଡ଼ିକ ମୌର୍ଯ୍ୟ ସାମ୍ରାଜ୍ୟ ଠାରୁ ଆରମ୍ଭ କରି ମୋଗଲ ପିରିୟଡ଼ ସମୟର ବୋଲି କୁହାଯାଇଥାଏ ଏବଂ କିଛି କିଛି ଅବଶେଷ ମିଳିଛି ମହାଭାରତ କାଳୀନ ପାଣ୍ଡବମାନଙ୍କର ରାଜଧାନୀ ଇନ୍ଦ୍ରପ୍ରସ୍ଥ ସମୟର। ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଏଇ ପୁରାନା କିଲା ଭିତରେ ଇଏ ଦେଖନ୍ତୁ, ଗଞ୍ଜେଇ ଗଛ ଗୁଡ଼ିକ ଆସିଲା। ବହୁ ସଂଖ୍ୟାରେ ଏଠି ଗଞ୍ଜେଇ ଗଛ ରହିଛି। ନା ସରକାର ଏହାକୁ ଚାଷ କରୁଛନ୍ତି ନା ଇଏ କେମିତି ହେଲା? ତା ମାନେ ଏଠି ବହୁ ସଂଖ୍ୟାରେ ଗଞ୍ଜଡ଼ମାନେ ଆସନ୍ତି। ଆପଣମାନେ ଇତିହାସ ବହିରେ ପଢ଼ିଥିବେ, ହୁମାୟୁନଙ୍କର ମୃତ୍ୟୁ ସିଡ଼ିରୁ ପଡ଼ି ହୋଇଥିଲା। ଇଏ ହେଉଛି ସେଇ ଘର, ଏହାର ଭିତରେ ସିଡ଼ି ରହିଛି। ଇଏ ଦେଖନ୍ତୁ, ଏଇ ଜାଗାରୁ ଅବଶେଷ ଗୁଡ଼ିକ ମିଳିଥିଲା। ମୌର୍ଯ୍ୟ ସାମ୍ରାଜ୍ୟଠାରୁ ଆରମ୍ଭ କରି ମୋଗଲ ପିରିୟଡ଼ ସମୟରେ ଅବଶେଷ ଗୁଡ଼ିକ ଏ ଜାଗାରେ ମିଳିଥିଲା। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ରହିଥିଲା ଉତ୍ଖନନ ଜାଗା। ପୁରାନା କିଲା ମୋଗଲ ସାମ୍ରାଜ୍ୟର ଉତ୍ପତ୍ତି ଏହି ଜାଗାରୁ ହୋଇଥିଲା। 1530 ମସିହାରେ ବାବରର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପରେ ତାଙ୍କର ପୁତ୍ର ହୁମାୟୁନ ରାଜା ହୋଇଥିଲେ। ରାଜା ହେବା ପରେ ସେ ଏହି ଜାଗାରେ ଦିନପନା ସହର ବସାଇଥିଲେ। ଦିନପନା ସହର ଭିତରେ ରହିଥିଲା ଏହି ପୁରାନା କିଲା। ଏ ରହିଛି କୁନ୍ତି ଦେବୀଙ୍କ ମନ୍ଦିର। ଏହି ପୁରାନା କିଲା ଭିତରେ ଗୋଟେ ହିନ୍ଦୁ ମନ୍ଦିର। ପାଣ୍ଡବମାନଙ୍କର ରାଜଧାନୀ ଇନ୍ଦ୍ରପ୍ରସ୍ଥ ରହିଥିଲା। ଯୁଧିଷ୍ଠିରଙ୍କର ମା କୁନ୍ତି ଦେବୀ ରହିଥିଲେ, ସେଥିପାଇଁ ତାଙ୍କରି ନାମ ଅନୁସାରେ ଏଠି ମନ୍ଦିର ରହିଥିଲା। ନମସ୍କାର ଫ୍ରେଣ୍ଡସ୍, ମୁଁ ଚିନ୍ମୟ। ଏବେ ଆସି ମୁଁ ପହଞ୍ଚିଯାଇଛି ପାଣ୍ଡବମାନଙ୍କର ରାଜଧାନୀ ଇନ୍ଦ୍ରପ୍ରସ୍ଥ। ଏହି ଜାଗାରେ ପାଣ୍ଡବମାନେ ତାଙ୍କର ଶାସନ କରୁଥିଲେ ଏବଂ ଏବେକାର ଏହା ରହିଛି ଦିଲ୍ଲୀର ପୁରାନା କିଲା। ଆମ ଭିଡ଼ିଓ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପାଣ୍ଡବମାନଙ୍କର ରାଜଧାନୀ ପୁରାନା କିଲାକୁ ଜାଣିବା ଏବଂ ଏହାର ଇତିହାସ କ'ଣ ରହିଛି ଏ ବିଷୟରେ ଆମେ ଜାଣିବା। ଏବଂ କୁହାଯାଏ ମୋଗଲ ବଂଶର ଶାସନ ଉତ୍ପତ୍ତି ଏହି ଜାଗାରୁ ହୋଇଥିଲା। ଚାଲନ୍ତୁ ବୁଲିଯିବା ପାଣ୍ଡବମାନଙ୍କ ରାଜଧାନୀ ଇନ୍ଦ୍ରପ୍ରସ୍ଥ। ଫ୍ରେଣ୍ଡ, ସାମ୍ନାରେ ଏ ଯେଉଁ ଗେଟ୍ ଦେଖୁଛନ୍ତି, ଏ ହେଉଛି ମହାଭାରତ କାଳୀନ ପାଣ୍ଡବମାନଙ୍କର ରାଜଧାନୀ ଇନ୍ଦ୍ରପ୍ରସ୍ଥ ରହିଥିଲା ଆଉ ଏବେକାର ଏ ହେଉଛି ପୁରାଣା କିଲା। ଦେଖନ୍ତୁ, ବହୁତ ବଡ଼ ଗେଟ୍ଟି ରହିଛି, ଏବେ ବି ଦଣ୍ଡାୟମାନ ହୋଇଛି ତାର ଇତିହାସକୁ ବଖାଣିବା ପାଇଁ। ଚାଲନ୍ତୁ ଏହା ଭିତରକୁ ଯିବା, ଏହାର ଇତିହାସ ବିଷୟରେ ଆମେ ଜାଣିବା, ପାଣ୍ଡବମାନଙ୍କର ରାଜଧାନୀ ଇନ୍ଦ୍ରପ୍ରସ୍ଥ ବିଷୟରେ। ରହିଛି ପୁରାନା କିଲାର ଟିକେଟ୍ କାଉଣ୍ଟର ରହିଛି। ଅନଲାଇନ୍ ଟିକେଟ୍ ଯଦି କରୁଛନ୍ତି, ଓନ୍ଲି ମନୁମେଣ୍ଟ 20 ଟଙ୍କା ପର ପର୍ସନ୍ ରହିଛି ଏବଂ ମନୁମେଣ୍ଟସ୍ ପ୍ଲସ୍ ମ୍ୟୁଜିୟମ୍ 25 ଟଙ୍କା ରହିଛି। ଏବଂ ଯଦି ଅଫଲାଇନ୍ ଟିକେଟ୍ କରୁଛନ୍ତି, 25 ଟଙ୍କା ରହିଛି କେବଳ ମନୁମେଣ୍ଟ ଏବଂ ମନୁମେଣ୍ଟ ପ୍ଲସ୍ ମ୍ୟୁଜିୟମ୍ 30 ଟଙ୍କା ରହିଛି। ଆପଣମାନେ ଦେଖିଥିବେ, ସେତେବେଳେ ସମୟରେ ଯେଉଁ କିଲା ଗୁଡ଼ିକ ରହିଥିଲା, ତାର ଯେଉଁ ମେନ୍ ଏଣ୍ଟ୍ରି ଗେଟ୍ ପାଖରେ ଏଇ ଟାଇପ୍ର ଜାଗା ରହିଥାଏ। ଏହି ଜାଗାରେ ବାଜାବାଲା ବସିଥାନ୍ତି। ଯେତେବେଳେ ଯେଉଁ ସମୟରେ ରାଜା ବାହାରକୁ ଯାଇଥାନ୍ତି ଏବଂ ଜିତିକିରି ଆସିଥାନ୍ତି, କିଛି ପର୍ବପର୍ବାଣୀ ହୋଇଥାଏ, ଏଇ ଜାଗାରେ ବସି ସେମାନେ ବାଜା ବଜାଇଥାନ୍ତି। ମେନ୍ ଯେଉଁ ଏଣ୍ଟ୍ରାନ୍ସ ଦେଖୁଥିଲେ, ତାର ଉପରି ଭାଗରେ ଦେଖନ୍ତୁ, ଏହାର ଉପରି ଭାଗରେ କିଛି କିଛି ଅଂଶ ଏବେ ବି ରହିଛି ଏବଂ ଅଧିକାଂଶ ଅଂଶ ଭାଙ୍ଗି ଯାଇଛି। ଲାଲ ବାଲୁଆ ପଥର ଏବଂ ପାହାଡ଼ି ପଥରରେ ନିର୍ମିତ ହୋଇଥିବା ଏଇ କିଲାଟି ଏବେ ବି କିଛି କିଛି ଅଂଶ ଏହାର ଭଲ ରହିଛି। ଆଉ ଏପଟ ସାଇଡ଼ରେ ଯେଉଁ ଘର ଗୁଡ଼ିକ ରହିଥିଲା, ଏହାକୁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ମ୍ୟୁଜିୟମ୍ ଭାବେ ଏହାକୁ ଏବେ ୟୁଜ୍ କରୁଛି। ଫ୍ରେଣ୍ଡସ୍, ଏହି ପୁରାନା କିଲା ଯେତେବେଳେ ଉତ୍ଖନନ କରାଯାଇଥିଲା, ଉତ୍ଖନନ ସମୟରେ କିଛି ଗୁଡ଼ିଏ ଅବଶେଷ ମିଳିଥିଲା। ସେହି ଅବଶେଷ ଗୁଡ଼ିକ ମୌର୍ଯ୍ୟ ସାମ୍ରାଜ୍ୟ ଠାରୁ ଆରମ୍ଭ କରି ମୋଗଲ ପିରିୟଡ଼ ସମୟର ବୋଲି କୁହାଯାଇଥାଏ ଏବଂ କିଛି କିଛି ଅବଶେଷ ମିଳିଛି ମହାଭାରତ କାଳୀନ ପାଣ୍ଡବମାନଙ୍କର ରାଜଧାନୀ ଇନ୍ଦ୍ରପ୍ରସ୍ଥ ସମୟର। ସେହି ଜିନିଷରୁ ଅନୁମାନିତ କରାଯାଇଥାଏ, ଏ ରହିଥିଲା ପାଣ୍ଡବମାନଙ୍କର ରାଜଧାନୀ ଇନ୍ଦ୍ରପ୍ରସ୍ଥ। ଏଠି ଦେଖନ୍ତୁ ଆର୍କିଓଲୋଜିକାଲ ମ୍ୟୁଜିୟମ୍। 1973 ମସିହାରେ ଏହି ଆର୍କିଓଲୋଜିକାଲ ମ୍ୟୁଜିୟମକୁ ନିର୍ମାଣ କରାଯାଇଥିଲା। ଏ ରହିଛି ମ୍ୟୁଜିୟମ୍। ଏହାର ଟିକେଟ୍ ଫି ରହିଛି 5 ଟଙ୍କା ପର ପର୍ସନ୍ ରହିଛି। ଏବେ ଆମେ ଭିତରକୁ ଯିବା, ଦେଖିବା ଭିତରେ କ'ଣ କ'ଣ ସବୁ ରହିଛି ଆ ଭିତରେ। ମ୍ୟୁଜିୟମ୍ ଭିତରେ ଜିନିଷ ଗୁଡ଼ିକ ଯେଉଁ ଦେଖୁଛନ୍ତି, ଏହାକୁ ଉତ୍ଖନନ ସମୟରେ ମିଳିଥିଲା। ଏହି ଜିନିଷ ଗୁଡ଼ିକର କାର୍ବନ ଡେଟିଂ ହୋଇଥିଲା। ଡେଟିଂରୁ ଜଣାପଡ଼ିଥିଲା ଯେ ଏହି ଜିନିଷ ଗୁଡ଼ିକ କେଉଁ ସମୟର। ଏବଂ ଇଏ ଦେଖିପାରୁଥିବେ ଫଟୋଟି, ଉତ୍ଖନନ ସମୟର ଇଏ ରହିଛି ସେଇ ଫଟୋ। ପୁରାନା କିଲାର ଠିକ୍ ସେଣ୍ଟରରେ ଏଠି ଆମର ଜାତୀୟ ପତାକା ରହିଛି। ଦେଖନ୍ତୁ, ଇଏ ରହିଛି ପୁରାନା କିଲାର ପୁରା ଏରିଆ ରହିଛି। ଦେଖନ୍ତୁ, ପୁରା ଗ୍ରିନେରୀ ରହିଛି। ଭିତରେ ତିନୋଟି ଗେଟ୍ ରହିଛି। ମୁଖ୍ୟ ଦ୍ୱାର, ଯେଉଁ ଦ୍ୱାର ଦେଇ ଆମେ ଏଣ୍ଟ୍ରି କରିଥିଲୁ, ଏ ଦ୍ୱାରକୁ ବଡ଼ ଦରବାଜା କୁହାଯାଇଥାଏ। ଏ ପଶ୍ଚିମ ଦ୍ୱାର। ଠିକ୍ ଏପଟେ ରହିଛି ଦକ୍ଷିଣ ଦ୍ୱାର, ଯାହାକୁ ହୁମାୟୁନ ଦରବାଜା କୁହାଯାଇଥାଏ। ଠିକ୍ ଏହାର ଅପୋଜିଟ୍ ସାଇଡ଼ରେ, ଏପଟ ସାଇଡ଼ରେ ଯେଉଁ ଗେଟ୍, ତାର ନାମ ହେଉଛି ତଲାକି ଦରବାଜା। ଏଠି ପୁରାନା କିଲାର ମ୍ୟାପ୍ ରହିଛି। ଇଏ ରହିଛି ଏଣ୍ଟ୍ରି ଗେଟ୍। ଆମେ ଏଇ ଏଣ୍ଟ୍ରି ଗେଟ୍ ଦେଇ ଏଣ୍ଟ୍ରି କରିଥିଲୁ। ଏ ରହିଛି ପଶ୍ଚିମ ଦ୍ୱାର, ବଡ଼ ଦରବାଜା ଏଠି ରହିଛି। ଠିକ୍ ଏହାର ଧାଡ଼ରେ ରହିଥିଲା ଆର୍କିଓଲୋଜିକାଲ ମ୍ୟୁଜିୟମ୍। ଏ ରହିଛି ଦକ୍ଷିଣ ଦ୍ୱାର, ହୁମାୟୁନ ଦରବାଜା। ଠିକ୍ ଦକ୍ଷିଣର ଅପୋଜିଟ୍ ସାଇଡ଼୍ ଉତ୍ତର। ଏ ରହିଛି ତଲାକି ଦରବାଜା। ଫ୍ରେଣ୍ଡସ୍, ଏହି ପୁରାନା କିଲା ମୋଗଲ ସାମ୍ରାଜ୍ୟର ଉତ୍ପତ୍ତି ଏହି ଜାଗାରୁ ହୋଇଥିଲା। 1530 ମସିହାରେ ବାବରର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପରେ ତାଙ୍କର ପୁତ୍ର ହୁମାୟୁନ ରାଜା ହୋଇଥିଲେ। ରାଜା ହେବା ପରେ ସେ ଏହି ଜାଗାରେ ଦିନପନା ସହର ବସାଇଥିଲେ। ଦିନପନା ସହର ଭିତରେ ରହିଥିଲା ଏହି ପୁରାନା କିଲା। ହୁମାୟୁନ 1530ରୁ 1540 ମସିହା ପର୍ଯ୍ୟନ୍ତ ଏହି ପୁରାନା କିଲାରେ ରାଜତ୍ୱ କରୁଥିଲେ। 1540 ମସିହାରେ ଶେରଶାହ ସୁରି ହୁମାୟୁନକୁ ପରାସ୍ତ କରିଥିଲେ। ହୁମାୟୁନ ପରାସ୍ତ ହେବାରେ ପର୍ସିଆକୁ ଫେରି ଯାଇଥିଲେ। 1540ରୁ 1545 ମସିହା ପର୍ଯ୍ୟନ୍ତ ଶେରଶାହ ସୁରି ଏହି ପୁରାନା କିଲାରେ ଶାସନ କରୁଥିଲେ। 1545 ମସିହାରେ ଶେରଶାହ ସୁରିଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ତାଙ୍କର ପୁତ୍ର 1545ରୁ 1555 ମସିହା ପର୍ଯ୍ୟନ୍ତ ତାଙ୍କର ପୁତ୍ର ଏହି ପୁରାନା କିଲାରେ ଶାସନ କରୁଥିଲେ। 1555 ମସିହାରେ ଶେରଶାହ ସୁରିଙ୍କ ପୁତ୍ର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଜାଣିପାରିଥିଲେ ହୁମାୟୁନ। ହୁମାୟୁନ ଜାଣିବା ପରେ ପର୍ସିଆରୁ ଆସିଥିଲେ ଏବଂ ଏହାପରେ ଆକ୍ରମଣ କରିଥିଲେ ଏବଂ ଏହି ଜାଗାକୁ ପୁନର୍ବାର ସେ ନିଜ ଅଧୀନକୁ ନେଇଥିଲେ। ପୁରାନା କିଲାରେ ସେ ତାଙ୍କର ଆଧିପତ୍ୟ ପୁନର୍ବାର ସ୍ଥାପନ କରିଥିଲେ। 1555ରୁ 1556 ମସିହା ପର୍ଯ୍ୟନ୍ତ ଗୋଟେ ବର୍ଷ ପାଇଁ ହୁମାୟୁନ ଏହି ପୁରାନା କିଲାରେ ଶାସନ କରିଥିଲେ। କାରଣ 1556 ମସିହାରେ ସିଡୁର ପରି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେଥିପାଇଁ ହୁମାୟୁନକୁ ବଦନସିବୀ ରାଜା କୁହାଯାଇଥାଏ। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ପୁରାନା କିଲାର ଦକ୍ଷିଣ ଭାଗରେ ଆସି ପହଞ୍ଚି ଯାଇଛୁ। ଦକ୍ଷିଣ ଭାଗରେ ଶେଷରେ ଯେଉଁ ଗେଟ୍ଟି ରହିଛି, ଏ ରହିଛି ହୁମାୟୁନ ଦରବାଜା। ଏ ଯେଉଁ ଗେଟ୍ ଟାଇପ୍ର ଦେଖୁଛନ୍ତି, ଇଏ ହେଉଛି ହୁମାୟୁନ ଦରବାଜା। ହୁମାୟୁନଙ୍କ ନାମ ଅନୁସାରେ ଏହି ଗେଟ୍ର ନାମ ରହିଛି ହୁମାୟୁନ ଦରବାଜା। ଏହାର ଉପରି ଭାଗରେ ଗୁମ୍ବଦ ଟାଇପ୍ର ରହିଛି, ଦେଖିପାରୁଥିବେ ଦୁଇଟି ଗୁମ୍ବଦ ରହିଛି। ଏହାର କିଛି ଅଂଶ ଭାଙ୍ଗି ଯାଇଛି। ଏବେ ବି ଏହାର କିଛି ଅଂଶ ରହିଛି ଦେଖିବା ପାଇଁ। ଦେଖନ୍ତୁ, ଏପଟ ସାଇଡ଼୍ରେ ବି ରହିଛି, ବହୁତ ଗୁଡ଼ିଏ ଅଂଶ ଭାଙ୍ଗି ଯାଇଛି, ଭଗ୍ନାବଶେଷ ରହିଛି। ଏ ଯେଉଁ ଦରବାଜାକୁ ଶେରଶାହ ସୁରି ମଧ୍ୟ ନିର୍ମାଣ କରିଥିଲେ, କିଛି କିଛି ତାଙ୍କର ପ୍ରମାଣ ମିଳିଥାଉଥିବେ। ଏହାର ତିନୋଟି ଗେଟ୍ ରହିଛି, 1, 2, 3। ଏ ଯେଉଁ ତିନୋଟି ଗେଟ୍ ରହିଛି, ଏ ଯେଉଁ ତଳ ଭାଗର ଯେଉଁ ଗେଟ୍ଟି, ଏହାର ବ୍ୟାକ୍ ସାଇଡ଼୍ରେ ଯମୁନା ନଦୀ ରହିଛି। ଯମୁନା ନଦୀର ପାଣି ସହିତ ଏହି ଗେଟ୍ଟି ଖୋଲା ଯାଇଥାଏ। ଏବେ ପାଣି ଭରି ଯାଇଛି, ଦେଖନ୍ତୁ ଆ ଭିତରେ। ଏହାର ତଳ ଭାଗର ଭ୍ୟୁ ଦେଖନ୍ତୁ, ଏଇ ଟାଇପ୍ର ରହିଛି। ଏହାର ଉପର ଭାଗରେ ଏ ଯେଉଁ ଗେଟ୍ଟି, ଏହା ପୋଲ ଟାଇପ୍ର ରହିଥାଏ। ପାଣି ଉପରେ ଯେଉଁ କାଠର ଗୋଟେ ପୋଲ ରହିଥାଏ, ଯେତେବେଳେ ଦରକାର ହୋଇଥାଏ ପୋଲକୁ ଉପରକୁ ଉଠାଯାଇଥାଏ ଏବଂ ଯେତେବେଳେ ଦରକାର ହୋଇଥାଏ ତଳକୁ କରାଯାଇଥାଏ ନଦୀ ଉପରେ ଯିବା ଆସିବା କରିବା ପାଇଁ। ଉପରି ଭାଗରେ ଯେଉଁ ଗେଟ୍ଟି, ଏହାର ଉପରେ ସୁରକ୍ଷାକର୍ମୀମାନେ ରହନ୍ତି ଏବଂ ଏହାକୁ ଜଗିକି ରହିଥାନ୍ତି ଏହି ଗେଟ୍କୁ। ଯେହେତୁ ଏ ପାଣି ସହିତ କନେକ୍ଟ ହୋଇଥାଏ, ସେଥିପାଇଁ ଏହାର ତଳ ଭାଗରେ ଦେଖନ୍ତୁ ଏଇ ଟାଇପ୍ର ଚଉଡ଼ା ହେଇକି ରହିଛି। ଇଏ ଦେଖନ୍ତୁ, ଲାଲ ବାଲୁଆ ପଥର ଏବଂ ପାହାଡ଼ି ପଥରରେ ନିର୍ମିତ ହୋଇଥିବା ଏହି କିଲା। ଏହାର ଭିତର ଭାଗରେ ଏଇ ଟାଇପ୍ର ରହିଛି। ଏହାକୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ରିପେୟାରିଂ କରାଯାଉଛି। ଫ୍ରେଣ୍ଡ, ସନ୍ଧ୍ୟା ସମୟରେ ଏଠି ଲାଇଟିଂ ଶୋ ହୋଇଥାଏ। ପୁରୁଣା କଲା ହିଷ୍ଟ୍ରି ବିଷୟରେ ଏଠି ଶୋ ମାଧ୍ୟମରେ ଦେଖା ଦିଆଯାଇଥାଏ। ଇଏ ଦେଖନ୍ତୁ, ଆର୍କ ଟାଇପ୍ର ରହିଛି। ଏହାର ଉପର ଭାଗ ଅଂଶ ଭାଙ୍ଗି ଯାଇଛି। ଇଏ ଯେଉଁ ପର୍ସନ ଦେଖୁଛନ୍ତି, ଇଏ ହେଉଛି ପ୍ରାଚୀର। ଦେଖିପାରୁଥିବେ କେତେ ମୋଟାର ସେତ ସମୟରେ ପ୍ରାଚୀର ଗୁଡ଼ିକ ନିର୍ମାଣ କରାଯାଉଥିଲା। ଇଏ ପାଖାପାଖି 15 ଫୁଟ ଠାରୁ ଅଧିକା ଚଉଡ଼ାରେ ଏ ପ୍ରାଚୀର ରହିଛି, ଦେଖନ୍ତୁ। ଏବଂ ସୁରକ୍ଷାକର୍ମୀମାନେ ଦେଖିବା ପାଇଁ ବାହାର ସାଇଡ଼କୁ ଏଇ ଟାଇପ୍ର ଜାଲି ଟାଇପ୍ର ନିର୍ମାଣ କରାଯାଇଥିଲା। ଆଉ ଏଠି ଏ ଘର ଟାଇପ୍ର ରହିଥିଲା, ଇଏ ପୁରା ଭାଙ୍ଗି ଯାଇଛି, ଧ୍ୱଂସ ହୋଇଯାଇଛି, ଦେଖନ୍ତୁ। ଆଉ ଇଏ ଦେଖନ୍ତୁ, ସେତେବେଳେ ସମୟର ଏ କାରୁକାର୍ଯ୍ୟ ରହିଥିଲା, ଏବେ ତ ଭାଙ୍ଗି ଯାଇଛି। ଦାଢ଼ି ହୋଇ ଦେଖନ୍ତୁ, ଏଇ ଯେଉଁ କିଲାର ପ୍ରାଚୀରରେ ଦାଢ଼ି ହୋଇ ମୟୂରମାନେ ପୁରା ବସନ୍ତି। ଯେହେତୁ ଏ ଯେଉଁ ଏରିଆ ପୁରା ଗ୍ରିନେରୀରେ ଭରିଥାଏ, ସେଥିପାଇଁ ମୟୂରମାନେ ଏ ଜାଗାକୁ ଚୁଜ୍ କରିଥାନ୍ତି ତାଙ୍କର ବାସସ୍ଥାନ ହିସାବରେ। ଏଠି ରହିଛି ଉତ୍ଖନନ ଜାଗା ରହିଛି। ଏବେ ଚାଲନ୍ତୁ ଦେଖିବା ଯେଉଁ ଜାଗାରେ ଉତ୍ଖନନ ହୋଇଥିଲା। ପୁରାନା କିଲା ଉତ୍ଖନନ ବିଷୟରେ ଏଠି ମେନସନ୍ କରାଯାଇଛି। 1954ରୁ 1955 ପରେ 1969ରୁ 1973 ମସିହାରେ ଏହି ପୁରାନା କିଲା ଭିତରେ ଉତ୍ଖନନ କାର୍ଯ୍ୟକ୍ରମ ହୋଇଥିଲା। ଏ ଦେଖନ୍ତୁ ଉତ୍ଖନନ ଜାଗା। ଏ ଦେଖନ୍ତୁ, ଏଇ ଜାଗାରୁ ଅବଶେଷ ଗୁଡ଼ିକ ମିଳିଥିଲା। ମୌର୍ଯ୍ୟ ସାମ୍ରାଜ୍ୟଠାରୁ ଆରମ୍ଭ କରି ମୋଗଲ ପିରିୟଡ଼ ସମୟରେ ଅବଶେଷ ଗୁଡ଼ିକ ଏ ଜାଗାରେ ମିଳିଥିଲା। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ରହିଥିଲା ଉତ୍ଖନନ ଜାଗା। ଏବେ ବି ଦେଖିବା ପାଇଁ ଏଇ ଜାଗା ଏବେ ବି ରହିଛି ସେଇ ଟାଇପ୍ର। ଇଏ ଦେଖନ୍ତୁ, ଲେୟାର ବାଇ ଲେୟାର ସେଇ ଅନୁସାରେ ଜଣାପଡ଼ିଯାଇଥାଏ କେଉଁ ପିରିୟଡ଼ରେ କେଉଁ ଅବଶେଷ ଗୁଡ଼ିକ ମିଳିଥିଲା। ଏଠି ନେମ୍ ପ୍ଲେଟ୍ ଗୁଡ଼ିକ ରହିଛି, ମୋଗଲ ପିରିୟଡ଼, ସୁଲତାନ ପିରିୟଡ଼, ରାଜପୁତ ପିରିୟଡ଼, ଗୁପ୍ତ ପିରିୟଡ଼ ଏବଂ ଶୁଙ୍ଗ ପିରିୟଡ଼। ଏ ଦେଖନ୍ତୁ, ଲେୟାର ବାଇ ଲେୟାର ଏ ରହିଛି, ନେମ୍ ପ୍ଲେଟ୍ ଗୁଡ଼ିକ ରହିଛି। ଯେଉଁ ସମୟରେ ଏଇ ଉତ୍ଖନନ କାର୍ଯ୍ୟକ୍ରମ ହୋଇଥିଲା, ସେହି ସମୟରେ ଏଇ ନେମ୍ ପ୍ଲେଟ୍ ଗୁଡ଼ିକ ଲଗାଯାଇଥିଲା। ଯେତେବେଳେ ପିଢ଼ି ପରେ ପିଢ଼ି ବିତିଥାଏ, ସେହି ଅନୁସାରେ ଭୂମି ଉପରେ ସେମାନେ ବି ନୂଆ ନୂଆ ଷ୍ଟ୍ରକ୍ଚର କରିଥାନ୍ତି। ଉତ୍ଖନନ ଜାଗାରୁ ଟିକେ ଆଗକୁ ରହିଛି, ଏଇ ଜାଗାରେ ରହିଛି କୁନ୍ତି ଦେବୀଙ୍କ ମନ୍ଦିର ରହିଛି, ଗୋଟେ ହିନ୍ଦୁ ମନ୍ଦିର ରହିଛି, ଏବେ ବି ଏହାର ଭିତରେ ରହିଛି। ଏ ରହିଛି କୁନ୍ତି ଦେବୀଙ୍କ ମନ୍ଦିର। ଏହି ପୁରାନା କିଲା ଭିତରେ ଗୋଟେ ହିନ୍ଦୁ ମନ୍ଦିର। ପାଣ୍ଡବମାନଙ୍କର ରାଜଧାନୀ ଇନ୍ଦ୍ରପ୍ରସ୍ଥ ରହିଥିଲା। ଯୁଧିଷ୍ଠିରଙ୍କର ମା କୁନ୍ତି ଦେବୀ ରହିଥିଲେ, ସେଥିପାଇଁ ତାଙ୍କରି ନାମ ଅନୁସାରେ ଏଠି ମନ୍ଦିର ରହିଥିଲା। ସେବେଠାରୁ ଏହି ମନ୍ଦିର ରହି ଆସୁଅଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ପୁରୁଣା କିଲାର ଯେଉଁ ହୁମାୟୁନ ଦରବାଜାର ଠିକ୍ ଏଇପଟ ସାଇଡ଼ରେ ରହିଛି ଉତ୍ଖନନ ଏରିଆ ରହିଛି। ଏଇ ଜାଗାରେ ଉତ୍ଖନନ ହୋଇଥିଲା 1954ରୁ 1955। ତାପରେ ଉତ୍ଖନନ ହୋଇଥିଲା 1969ରୁ 1973 ମସିହାରେ ଏଇ ଜାଗାରେ ଉତ୍ଖନନ ହୋଇଥିଲା ଏବଂ ଏହି ଉତ୍ଖନନରୁ ମିଳିଥିଲା ଶୁଙ୍ଗ ପିରିୟଡ଼ ସମୟର ଅବଶେଷ ଗୁଡ଼ିକ ମିଳିଥିଲା। ସେଥିପାଇଁ ଦେଖନ୍ତୁ, ଏଇ ଟାଇପ୍ର ପାହାଚ ଗୁଡ଼ିକ ରହିଛି ସେଇ ଜାଗାକୁ ଯିବା ପାଇଁ। ଏବଂ ଏପଟେ ଟାଇପ୍ର ଦେଖନ୍ତୁ, ଏପଟେ ରହିଛି ସିମେଣ୍ଟର ସବୁ ରହିଛି, ଏପଟେ ଜଙ୍ଗଲ ଟାଇପ୍ର ସବୁ ରହିଛି। ଏଇ ଉତ୍ଖନନ ଏରିଆ ଏପଟେ ରହିଛି। ଶୁଙ୍ଗ ପିରିୟଡ଼ ସମୟର ଅବଶେଷ ଗୁଡ଼ିକ ଏଇ ଜାଗାରେ ମିଳିଥିଲା। ଏହା ବିଷୟରେ ଏଠି ମଧ୍ୟ ମେନସନ୍ କରାଯାଇଛି, ଏକ୍ଜାବିସନ୍ ଆର୍ଟ ପୁରାନା କିଲା। ଏଠି ମଧ୍ୟ ଆପଣ ପଢ଼ିପାରିବେ ୟା ବିଷୟରେ। ଇଏ ଯେଉଁ ଛୋଟ ଛୋଟ ଲାହୁରି ପଥରର ଦେଖୁଛନ୍ତି କାନ୍ଥ ଟାଇପ୍ର, ଇଏ ରହିଥିଲା ହାମାମ। ଏହାକୁ ମୋଗଲ ପିରିୟଡ଼ ସମୟରେ ନିର୍ମାଣ କରାଯାଇଥିଲା। ମୋଗଲ ପିରିୟଡ଼ ସମୟରେ ଏହାକୁ ଗାଧୋଇବା ପାଇଁ ୟୁଜ୍ କରାଯାଉଥିଲା। ହାମାମର ଅର୍ଥ ହେଉଛି ଗାଧୁଆ ଘର। ଇଏ ଦେଖନ୍ତୁ, ଏଥିରେ ସେତେବେଳେ ସମୟରେ ଗରମ ପାଣି ଏବଂ ଥଣ୍ଡା ପାଣି ଦୁଇଟି ପାଣିର ମିଶ୍ରଣରେ ଏବଂ ଥଣ୍ଡା ଏବଂ ଗରମ ପାଣି ପାଇଁ ସୁବିଧା ରହିଥିଲା। ଇଏ ଦେଖନ୍ତୁ, ଏଟା ବି ଭାଙ୍ଗି ଯାଇଛି। ଏଥିରେ ଯେଉଁ ପାଇପ୍ ଗୁଡ଼ିକ ରହିଥିଲା, ଟେରାକୋଟା ପାଇପ୍ ଗୁଡ଼ିକ ରହିଥିଲା। ଇଏ ଦେଖନ୍ତୁ, ଛୋଟ ଛୋଟ ଘର ଟାଇପ୍ର ରହିଛି ଆ ଭିତରେ ଦେଖନ୍ତୁ। ଫ୍ରେଣ୍ଡସ୍, ଏ ଯେଉଁ ଦେଖୁଛନ୍ତି, ଏ ହେଉଛି ଶେରମଣ୍ଡଳ। ଆପଣମାନେ ଇତିହାସ ବହିରେ ପଢ଼ିଥିବେ, ହୁମାୟୁନଙ୍କର ମୃତ୍ୟୁ ସିଡ଼ିରୁ ପଡ଼ି ହୋଇଥିଲା। ଇଏ ହେଉଛି ସେଇ ଘର, ଏହାର ଭିତରେ ସିଡ଼ି ରହିଛି। ଇଏ ଦୁଇ ମଞ୍ଜିଲା ବିଶିଷ୍ଟ ରହିଛି। ଇଏ ଯେଉଁ ଶେରମଣ୍ଡଳ ରହିଛି, ଏହାର ହାଇଟ୍ ରହିଛି 13.5 ମିଟର ରହିଛି ଏବଂ ଏହାର ଡାଇମିଟର ରହିଛି 16 ମିଟର ରହିଛି। ଶେରମଣ୍ଡଳ ଲାଲ ବାଲୁଆ ପଥରରେ ନିର୍ମିତ କରାଯାଇଛି ଏବଂ ଅକ୍ଟାଗନାଲ ବେସିସ୍ରେ ରହିଛି। ଏହାରି ଉପରେ ହୁମାୟୁନଙ୍କର ଲାଇବ୍ରେରୀ ରହିଥିଲା। ହୁମାୟୁନ ପଢ଼ାପଢ଼ି କରୁଥିଲେ। ସେଦିନ ଥିଲା 20 ଜାନୁଆରୀ 1556 ମସିହା। ହୁମାୟୁନ ନମାଜ ପଢ଼ିବା ପାଇଁ ବାହାରି ପଡ଼ିଥିଲେ। ସମୟ ହୋଇଥିଲା ସନ୍ଧ୍ୟା 5ଟା। ତରବର ହୋଇ ବାହାରି ପଡ଼ିଥିଲେ। ତାଙ୍କର ଗୋଡ଼ଟି ସିଡ଼ିରୁ ଖସି ପଡ଼ିଥିଲା। ସେ ଆସି ତଳେ ପାଖରେ ପଡ଼ିଥିଲେ ଏବଂ ତାଙ୍କୁ ବହୁତ ଶକ୍ତ ଆଘାତ ଲାଗିଥିଲା। ଠିକ୍ 3 ଦିନ ପରେ, ପଡ଼ିଥିବାର 3 ଦିନ ପରେ ହୁମାୟୁନଙ୍କର ମୃତ୍ୟୁ ହୋଇଯାଇଥିଲା। ସେଥିପାଇଁ କୁହାଯାଏ ହୁମାୟୁନଙ୍କର ମୃତ୍ୟୁ ଏହି ଶେରମଣ୍ଡଳରୁ ପଡ଼ିକି ମୃତ୍ୟୁ ହୋଇଥିଲା। ଏହି ପୁରାନା କିଲା ଭିତରେ ଏଠି ରହିଛି ବାଉଲି। ୱାଟରକୁ ଷ୍ଟୋରେଜ୍ କରି ରଖିବା ପାଇଁ ସେତେବେଳେ ସମୟରେ ଏଇ ଟାଇପ୍ର ନିର୍ମାଣ ହେଉଥିଲା। ବାଉଲିଆକୁ କୁହନ୍ତି, ଷ୍ଟେପ୍ ୱାଟର ୱେଲ୍ ଯାହାକୁ କୁହାଯାଏ। କୂଅ ଟାଇପ୍ର ରହିଥାଏ, କିନ୍ତୁ ପାହାଚ ରହିଥାଏ ଆ ଭିତରକୁ ଯିବା ପାଇଁ। ପୁରୁଣା କିଲା ଭିତରେ ବହୁତ ଗୁଡ଼ିଏ ଯେଉଁ ଭଗ୍ନାବଶେଷ ରହିଛି, କିନ୍ତୁ ଏହାର ଯେଉଁ ଏନଭାରମେଣ୍ଟ ବହୁତ ବଢ଼ିଆ ରହିଛି। ଗ୍ରିନାରୀ ଦେଖିବାକୁ ବହୁତ ଶାନ୍ତ ପରିବେଶ, ସୁନ୍ଦର ଭ୍ୟୁ ରହିଛି। ଦୁଇପଟ ସାଇଡ଼ରେ ଗଛ ଗୁଡ଼ିକ ଧାଡ଼ି ହୋଇ ଲଗାଯାଇଛି। ଏପଟ ଯେଉଁ ଗେଟ୍ ରହିଛି, ସେ ଗେଟ୍ ଠାରୁ ଏପଟ ସାଇଡ଼ରେ ଯେଉଁ ଗେଟ୍ ରହିଛି ଏପର୍ଯ୍ୟନ୍ତ ଏଇ ଟାଇପ୍ର ଧାଡ଼ି ହୋଇ ଗଛ ଗୁଡ଼ିକ ଲଗାଯାଇଛି। ବହୁତ ସୁନ୍ଦର ରହିଛି। ଏହି ପୁରାନା କିଲା ଭିତରେ ଏ ଗୋଟେ ମସଜିଦ ରହିଛି। ଏହି ମସଜିଦର ନାମ ହେଉଛି କୁହାନ ମସଜିଦ। ଏହାକୁ 1541 ମସିହାରେ ଶେରଶାହ ସୁରି ନିର୍ମାଣ କରିଥିଲେ। ଏ ମସଜିଦ ରହିଛି, ଦେଖନ୍ତୁ, ଏବେ ବି ବହୁତ ଭଲ ରହିଛି ଏହାର କଣ୍ଡିସନ୍। ଲାଲ ବାଲୁଆ ପଥର ଏବଂ ହ୍ୱାଇଟ୍ ମାର୍ବଲରେ ନିର୍ମିତ ଏହି ମସଜିଦଟି। ଏପଟ ଏରିଆରେ ଭଗ୍ନାବଶେଷ ରହିଛି। ଇଏ ରହିଛି ମସଜିଦ। ଏହାର ତଳ ଭାଗରେ ବି ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ରହିଛି। ଚାଲନ୍ତୁ ବି ଯାଇ ଦେଖିବା। ପାହାଚ ଟାଇପ୍ର ଏଇ ଟାଇପ୍ର ରହିଛି। ଇଏ ଦେଖନ୍ତୁ, ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ରହିଛି ୟା ଭିତରେ। ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଏଇ ପୁରାନା କିଲା ଭିତରେ ଇଏ ଦେଖନ୍ତୁ, ଗଞ୍ଜେଇ ଗଛ ଗୁଡ଼ିକ ଆସିଲା। ବହୁ ସଂଖ୍ୟାରେ ଏଠି ଗଞ୍ଜେଇ ଗଛ ରହିଛି।
ନା ସରକାର ଏହାକୁ ଚାଷ କରୁଛନ୍ତି ନା କେମିତି ହେଲା? ତା ମାନେ ଏଠି ବହୁ ସଂଖ୍ୟାରେ ଗଞ୍ଜଡ଼ମାନେ ଆସନ୍ତି, ଏଥିରୁ ଜଣାପଡ଼ୁଛି। ଇଏ ଦେଖନ୍ତୁ ଭାଇ, ପୁରା ଗଞ୍ଜେଇ ଗଛ ଭରିପୁର ହୋଇ ରହିଛି। ଏହାକୁ ଗଭର୍ଣ୍ଣମେଣ୍ଟ ରିପେୟାରିଂ କରୁଛି ସମୟ ଅନୁସାରେ। ଇଏ ଦେଖନ୍ତୁ ଭାଇ, ପୁରାନା କିଲା ଭିତରର ତଳ ଭାଗର ଏ ପୁରା ଭାଙ୍ଗିକିରି ନଷ୍ଟ ହୋଇଯାଇଛି। ଏ ଦେଖନ୍ତୁ, ସେତେବେଳେ ସମୟରେ ଯେଉଁ ଛାତ ଟାଇପ୍ର ନିର୍ମାଣ କରାହେଉଥିଲା, ଛୋଟ ଛୋଟ ପଥରକୁ ଜଏଣ୍ଟ କରି କିଭଳି ଭାବରେ ଏଇ ଟାଇପ୍ର ନିର୍ମାଣ କରାହେଉଥିଲା ଦେଖନ୍ତୁ। ଇଏ ଦେଖନ୍ତୁ, ଆର୍କ ଟାଇପ୍ର ନିର୍ମାଣ ହୋଇଛି। ମୋଗଲ ପିରିୟଡ଼ ସମୟରେ ଏବଂ ଶେରଶାହ ପିରିୟଡ଼ଙ୍କ ସମୟରେ ନିର୍ମାଣ ହୋଇଥିଲା ଏଇ କିଲାଟି। ପୁରାନା କିଲାର ଏପଟ ସାଇଡ଼ରେ ଏ ବି ଦେଖନ୍ତୁ, ପ୍ରାଚୀର ପୁରା ଖଣ୍ଡ ବିଖଣ୍ଡିତ। ଇଏ ରହିଥିଲା ସେତେବେଳେ ସମୟର ପ୍ରାଚୀର। କୁହାଯାଏ ଇଏ ରହିଥିଲା ସେତେବେଳେ ସମୟର, ଇଏ ଯେଉଁ ପର୍ସନ ଦେଖୁଛନ୍ତି, ଇଏ ରହିଥିଲା ମୀନା ବଜାର। ଏଠି ବଜାର ଲାଗୁଥିଲା ସେତେବେଳେ। ଇଏ ଦେଖନ୍ତୁ, ଏଇ ଟାଇପ୍ର ପୁରା ଲମ୍ବାରେ ରହିଛି, ଆର୍ଟ ଟାଇପ୍ର ରହିଛି, ଏହାର ଷ୍ଟ୍ରକ୍ଚର ରହିଛି। ଏ ରହିଥିଲା ମୀନା ବଜାର, ମାନେ ଏହାରି ଭିତରେ ସବୁ ଜିନିଷ ଗୁଡ଼ିକ କିଣା ବିକା ଆରି ଭିତରେ ହେଉଥିଲା ସେତେବେଳେ। ଏ ଖାଲି ପିଲାର ଟାଇପ୍ର ରହିଛି, ଆର ଉପର ଯେଉଁ ଅଂଶ ପୁରା ଭାଙ୍ଗି ଯାଇଛି। ଫ୍ରେଣ୍ଡସ୍, ଦିଲ୍ଲୀରେ ଆପଣ ଦେଖିବେ ଯେତେ ଗୁଡ଼ିଏ ସବୁ କିଲା ରହିଛି, ସବୁ ଭାଙ୍ଗିକିରି ରହିଛି। କୌଣସି ବି କିଲା ଭଲ ଅବସ୍ଥାରେ ନାହିଁ, ସବୁଗୁଡ଼ିକ ଭଗ୍ନ ଅବସ୍ଥାରେ ରହିଛି। ଏବଂ ମୁଁ ଆସି ପହଞ୍ଚିଯାଇଛି ପୁରାନା କିଲାର ଉତ୍ତର ଭାଗରେ ପହଞ୍ଚିଯାଇଛି। ମୋ ବ୍ୟାକ୍ ସାଇଡ଼୍ରେ ଗୋଟେ ଗେଟ୍ ଟାଇପ୍ର ରହିଛି, ଏହାର ନାମ ହେଉଛି ତଲାକି ଦରବାଜା। ଏ ଯେଉଁ ଗେଟ୍ ଟାଇପ୍ର ରହିଛି ଉତ୍ତରୀ ଭାଗରେ, ଏହାର ନାମ ହେଉଛି ତଲାକି ଦରବାଜା। ଉପର ଭାଗରେ ଗୋଟେ ବଡ଼ ଗୁମ୍ବଦ ରହିଛି ଏବଂ ପ୍ଲାଷ୍ଟର ଟାଇପ୍ର ରହିଛି, ବିଭିନ୍ନ କଲର୍ର ପ୍ଲାଷ୍ଟର ରହିଛି, ଦେଖିପାରୁଥିବେ ଗ୍ଲେଜ୍ ଟାଇପ୍ର ପ୍ଲାଷ୍ଟର। ଏ ଦରବାଜାଟି କିଏ ନିର୍ମାଣ କରିଥିଲେ କୌଣସି ଉଲ୍ଲେଖ ନାହିଁ, ସେଥିପାଇଁ ଏହାକୁ ଫରବିଡେନ୍ ଗେଟ୍ ବୋଲି ମଧ୍ୟ କୁହାଯାଇଥାଏ। ଦେଖନ୍ତୁ, ଇଏ ରହିଛି ତଳ ଭାଗରେ ଗୋଟେ ଗେଟ୍ ରହିଛି, ଏହା ପାଣି ସହିତ କନେକ୍ଟ ରହିଥାଏ ଏବଂ ଏହାର ଉପର ଭାଗରେ ଗୋଟେ ରୋଡ଼ ରହିଛି, ସେଇ ରୋଡ଼ ସହିତ ଏ ଯେଉଁ ଗେଟ୍ଟି କନେକ୍ଟ ହୋଇଥାଏ। ଇଏ ଦେଖନ୍ତୁ, ଯେହେତୁ ପାଣି ସହିତ କନେକ୍ଟ ହୋଇଥାଏ, ଦକ୍ଷିଣ ଭାଗରେ ଯେଉଁ ଗେଟ୍ ରହିଥିଲା ଆପଣ ଦେଖିଥିବେ, ତାହାର ଅଂଶ ଏଇ ଟାଇପ୍ର ରହିଥିଲା ଏବଂ ଯେହେତୁ ଇଏ ବି ପାଣି ସହିତ କନେକ୍ଟ ରହିଥିଲା, ସେଥିପାଇଁ ଏହାର ତଳ ଭାଗ ଏଇ ଟାଇପ୍ର ରହିଛି। ଦେଖନ୍ତୁ, ପାହାଚ ଟାଇପ୍ର ନିର୍ମାଣ କରାଯାଇଛି, କାରଣ ପାଣି ଏହାର ଏହି ପର୍ସନ ସହିତ ପୁରା କନେକ୍ଟ ରହିଥିଲା। ଏହାର ତଳ ଭାଗରେ ଦେଖନ୍ତୁ, ବହୁତ ବଡ଼ ଗେଟ୍ ଏବେ ମଧ୍ୟ ରହିଛି, ସେଇ ସମୟର ଏବେ ବି ଏ ଗେଟ୍ ରହିଛି। ଦେଖନ୍ତୁ, ତଳ ଭାଗର ଏଇ ଟାଇପ୍ର ଷ୍ଟ୍ରକ୍ଚର ରହିଛି। ଦେଖନ୍ତୁ, ତଳ ଭାଗରେ ସେତେବେଳେ ଇଏ ରହିଥିଲା, ୱାଟର କନେକ୍ଟିଭିଟି ରହିଥିଲା ଯିବା ଆସିବା କରିବା ପାଇଁ। ଏବେ ବି ସେଇ ସମୟର ଇଏ ଯେଉଁ ଗେଟ୍ଟି ଦେଖୁଛନ୍ତି, ଇଏ ଯେଉଁ ସେଇ ସମୟର କାଠ ଏବେ ବି ରହିଛି। ଏହା ଏ ଯେଉଁ ତଲାକି ଦରବାଜା, ଏହାର ହାଇଟ୍ ରହିଛି 17 ମିଟର ହାଇଟ୍ ରହିଛି। ଏହାର ଚତୁର୍ପାର୍ଶ୍ୱରେ ଦେଖନ୍ତୁ, ଏହି ଗେଟ୍ର ବିଭିନ୍ନ ଘର ଗୁଡ଼ିକ ରହିଛି। ଦେଖନ୍ତୁ, ଏବେ ଏହାକୁ ୱାର୍କରମାନଙ୍କ ପାଇଁ ଏ ଘରଟି ରହିଛି, ସେମାନେ ଏହାକୁ ୟୁଜ୍ କରୁଛନ୍ତି।